ଆରେ ଆମେ ପରା ତମ ସାଇ ଟୋକା, ଆରେ ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆରେ ତମ ପାଇଁ ଆମେ ନୀତି ଦୌଡୁଛୁ ଶିବ ମନ୍ଦିର।
ଏ କି ଅଭଦ୍ରାମି! କଣ ପାଇଁ ମତେ ମନ୍ଦିର ସାମ୍ନାରେ ତୁ ଘୋଷାରି ଘୋଷାରି ନେଇ ଆସିଲ?
କଣ ପାଇଁ ଆଣିଛି ତୁ ଆପେ ଆପେ ଜାଣିପାରିବୁ। ମତେ ଆଗ କହ, ତୁ ଏଠି କଣ କରୁଥିଲୁ?
ମନ୍ଦିର ସବୁ କଣ ପାଇଁ ଆସନ୍ତି କି?
ଏବେ ତ ସବୁ ଗାଁରେ ଶିବ ମନ୍ଦିର ଅଛି। ତ ଏ ଜଙ୍ଗଲ ଭିତରେ ଜଙ୍ଗଲ ଠାକୁରଙ୍କ ପାଖକୁ କାହିଁକି ହେଇଛୁ? ହଇଲୋ, ସେ ଟୋକାଟା କିଏ?
ସିଏ ମୋ ଭାବି ବର।
ଆଁ?
ତାଙ୍କ ସହିତ ମୋର କେମିତି ବାହାଘର ହବ ସେଇ କଥା ଜଙ୍ଗଲୀ ଶିବ ଠାକୁରଙ୍କ ପାଖରେ ମାନସିକ କରିବା ପାଇଁ ଆସିଥିଲି।
ମାନସିକଟା କଣ ତମ ଗାଁ ଠାକୁର ଶୁଣିନଥାନ୍ତେ ଜଙ୍ଗଲକୁ ପଳେଇ ଆଇଲୁ?
ଏଇ, ମୁଁ ଯୁଆଡେ ଗଲି, କଣ କଲି କଣ ନାହିଁ, ସେଥିରେ ତୋର କଣ ଅଛି? ତୁ କଣ ପାଇଁ ମତେ ଏତେ କଥା ପଚାରୁଛୁ?
ଏଇଥିପାଇଁ ପଚାରୁଛି ଯେ ମୁଁ ତତେ ବାହା ହେବି।
କଣ ଜୋର ଜବରଦସ୍ତି?
ସେମିତି ଇଚ୍ଛା ମୋର ନାହିଁ।
ତାହେଲେ?
କିନ୍ତୁ ପରିସ୍ଥିତି ପଡ଼ିଲେ ଜବରଦସ୍ତି କରିବି।
କେଡ଼େ ମାଙ୍କଡ଼ ଲୋକଟା ବେ!
ଏଇ! ତୋ ବାପା ମୋ ବାପାକୁ କଥା ଦେଇଥିଲା ତୋ ସାଙ୍ଗରେ ମୋ ବାହାଘର କରିବ, ଆଉ ତୁ ରେ ଜଙ୍ଗଲ ଭିତରେ ଗୋଟାଏ ଟୋକାକୁ ଧରି ଟପା ଟପ୍ ଟପା ଟପ୍, ଆଉ ମୁଁ କଣ ନାଥିଆ ସେ ଗଛ ମୂଳେ ବସିକି ଖପା ଖପ ହଇଲୋ।
ଆରେ ହେ, ଏଇଟା ସତରେ ଗୋଟେ ପାଗଳଟା। ଆଉ ମୋ ବାପା ନ ଜାଣିକି ତୋ ସହିତ ମୋର ବାହାଘର ଠିକ କରିଥିଲେ। ଆଉ
ଏ ସେ ବେକାର କଥା ବନ୍ଦ କର, କହ ହବ ନା ନାହିଁ?
କୋଉ କଥା?
ଟପା ଟପ୍।
ଆଁ?
ହୁଁ।
ବଜାରରୁ କଣ ସବୁ ବିଷ ସରିଯାଇଛି ନା ଘରେ ସବୁ ଦଉଡ଼ିରେ ଉଇ ଲାଗିଯାଇଛି? ଏ ଅଧିକ ବିଷ ପିଇଦବ, ନହେଲେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିବା ପଛେ, ହେଲେ ତୋ ଭଳି ଅଭଦ୍ର ଇତର ଅମଣିଷ ପଶୁକୁ ସିଏ କେବେ ବାହା ହବନି।
କଣ ହେଲା? ମୁଁ ଅଭଦ୍ର ଇତର ଅମଣିଷ ପଶୁ? ତାହେଲେ ଠିକ ଅଛି, ଆଜି ତ ଉପମା ଅଳଙ୍କାରର ମୁଁ କାର୍ଯ୍ୟ କରିବି।
କି କାର୍ଯ୍ୟ?
ଅଭଦ୍ରର କାର୍ଯ୍ୟ, ପଶୁର କାର୍ଯ୍ୟ। ଆଜି ଏ ଜଙ୍ଗଲ ଭିତରେ ତୋ ଉପମା ଅଳଙ୍କାରରେ ମୁଁ କଳଙ୍କ ଲଗେଇଦେବି। ୟେସ୍, କଳଙ୍କ। ହେ ଜଙ୍ଗଲୀ ଅନାର୍ଯ୍ୟ, ଆଜି ତୁ ମୋ ମୁହଁରୁ ମୋ ଖାଦ୍ୟଟା ଛଡ଼େଇ ନେଲୁ। ମନେ ରଖ, ୟାର ପରିଣାମଟା ଖୁବ ଭୟଙ୍କର ହବ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି। ୟେସ୍, ନର୍କ କରିଦେବି, ନର୍କ। ମୁଁ ପ୍ରତାପ, ଆଜିଠୁ ତମ ଦି ଜଣଙ୍କ ପାଇଁ ମୁଁ ଆତଙ୍କ।
ଏ ଯା ଯା, ତୋ ଆତଙ୍କ ସିଆଡ଼େ ଦେଖିବୁ। ଦେଖିଲ ଦେଇ, କେତେ ଭୟଙ୍କର ମଣିଷ ଏଟା। ମୁଁ ମନା କରୁଛି ଜଙ୍ଗଲୀ ଶିବ ପାଖକୁ ଯିବାନି, ତମର ତ ଏକା ଜିଦ୍। ଆଉ
ତମେ ମତେ ଆଗ କହିଲ, ମନ୍ଦିର ସାମ୍ନାରେ ତମତେ ଛାଡ଼ିଦେଇ ତମେ କୁଆଡେ ଉଭା ନେଇ ଯାଇଥିଲ?
ଉଭା ନେବି କାହିଁକି ବା? ମୁଁ ପରା ତମକୁ ଲୁଚିଥିଲି।
ଲୁଚିଥିଲ?
ହଁ।
କାହିଁକି?
କଣ କାହିଁକି? ଏ ଶିବ ଠାକୁରଙ୍କ ପାଖରେ ଯେମିତି ମାନସିକ କରିବା ପାଇଁ କହିଲ, ମୁଁ କଣ ସେମିତି ମାନସିକ କରିପାରିଥାନ୍ତି?
କାହିଁକି କରିପାରିନଥାନ୍ତ? ଏ ହେ, ମୁଁ ପଚାରୁଛି ତ ମାନସିକ କାହିଁକି କରିପାରିନଥାନ୍ତ? କଥା ତ କହିଲା ବେଳେ ବଡ ବଡ କଥା କହୁଛ। ମୁଁ ଏମିତି ତମ କୋଉ କଷ୍ଟିଆ ଶବ୍ଦଟା କହିଲି ଯେ ତମ ପାଟିରେ ପଶି ନଥାନ୍ତା?
ସେସବୁ ଅସଙ୍ଗତ କଥା ନା।
ଆଚ୍ଛା, ବାହା ହବାକୁ ମାନସିକ କରିବା ଅସଙ୍ଗତ କଥା? ଆଉ
ବାହା ହବାକୁ ମାନସିକ କରିବା ଅସଙ୍ଗତ ନୁହଁ, ତମକୁ ବାହା ହବା କଥା ନିହାତି ଅସଙ୍ଗତ।
କିନ୍ତୁ ମୁଁ କହୁଛି ଏଇଟା ହଉଛି ସଙ୍ଗତ କଥା।
ନାଇଁ ଦେଇ, ଏଇଟା କେବେ ସମ୍ଭବ ନୁହଁ। ତମେ ମୋ ମାଲିକ, ମୁଁ ତମ ଚାକର। ତମେ ଶିକ୍ଷିତା, ମୁଁ ମୂର୍ଖ। ଆମ ବାହାଘର କେମିତି ସମ୍ଭବ?
ବେଦୀରେ ହବ ନହେଲେ କୋଉ ମନ୍ଦିରରେ ହବ, ସବୁ ସମ୍ଭବ ହବ। ହଁ।
ଏଇ ତ ତମର ଜିଦିଆ କଥା। ଆଉ
ଜିଦ୍ ନୁହେଁ, ଏଇଟା ହଉଛି ମୋ ମନ ହୃଦୟର।
ଏ ଦେଇ, ମନ ହୃଦୟରୁ ସେ କଥା ସବୁ କାଢି ଦିଅ।
କଣ? କାଢିଦେବି? କଣ ତମ କଥାରେ? ତମ କଥାରେ ମୁଁ ମୋ ମନ ହୃଦୟକୁ ଭାଙ୍ଗି ପାରିବିନି।
ଆଉ ତମେ ଯେମିତି କହୁଛ ମୁଁ ବି ସେମିତି ମାନସିକ କରିପାରିବିନି, ହେଲା?
ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ଆଜି ମୋର ଆଉ ଗୋଟେ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଗଲା।
ପୁଣି କୋଉ ଧାରଣା?
ଏଇ, ତମେ ଜମା ମତେ ଭଲ ପାଅନି, ଘୃଣା କର ତମେ ମତେ।
କିଏ କହୁଛି ମୁଁ ତମକୁ ଭଲ ପାଏନି? ମୁଁ ତ ତମକୁ ବହୁତ ଭଲ ପାଏ।
ଆଚ୍ଛା, ତମେ ଯଦି ମତେ ଏତେ ଭଲ ପାଅ, ସେଇ ଭଲ ପାଇବାକୁ ନେଇ ତମେ ମୋ ପାଇଁ କଣ କରିପାରିବ?
ଏ ଦେଇ।
ତମେ ଯଦି କହିବ ତମ ପାଇଁ ଜୀବନଟା ଦେଇଦେବି।
ଯଦି ଜୀବନଟା ଉପରେ ମୋର ଅଧିକାର ଅଛି, ତାହେଲେ ଏଇ ମନଟା ଉପରେ କଣ ମୋର ଅଧିକାର ନାହିଁ?
କିଏ କହୁଛି ତ ମୋ ମନ ଉପରେ ତମର ଅଧିକାର ନାହିଁ? ମୋ ମନ ଉପରେ ତମର ଅଧିକାର ନଥିଲେ ମୁଁ ତମର ସବୁ କଥା ମାନନ୍ତି କେମିତି?
ଯଦି ଜୀବନଟା ମୋର, ମନଟା ବି ମୋର, ତାହେଲେ ଏଇ ଶରୀରଟା କାହାର?
ତମର। ତମରି ଲୁଣ ଖାଇ ଏ ଶରୀର ତିଆରି ହେଇଛି, ତମ ସ୍ନେହ ପ୍ରେମ ପ୍ରୀତିରେ ଶରୀରଟା ବନ୍ଧା ହେଇଛି। ଏ ଦେଇ, ମୁଁ ପୁରା ତମ କିଣା ଚାକର। ତମକୁ ଛାଡି ନା ଅଛି ଗତି ନା ଅଛି ମୁକ୍ତି।
ବାସ୍, ସବୁ ଯେତେବେଳେ ମୋର, ତାହେଲେ ତମ ସେ କଥା କୁହ ପାଟିରେ ମୋ କଥା ବିରୋଧ କରୁଛି କାହିଁକି?
ଏଇ ଦେଖ,
କଣ ପାଇଁ ବିରୋଧ କରୁଛି?
ପୁଣି ବୁଲି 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 ଆସି ସେଇ ଜାଗାରେ
ଏଇଠି ମୋର ସିଧା କଥା, ଜଙ୍ଗଲୀ ଶିବ ଠାକୁରଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ପ୍ରଥାରେ ଅଛି। ସେଇଥିପାଇଁ ସବୁ ଝିଅ ପିଲାମାନେ ଏଠି ମାନସିକ କରିବାକୁ ଆସନ୍ତି। ଆଉ ତମେ ଯଦି ମୋ ସହିତ ମାନସିକ ନ କରିବ, ଏଇ ଯୋଉ ଲୋକଟା ମତେ ଏବେ ଟଣା ଘୁଷୁରା କରୁଥିଲା, ମୁଁ ତାକୁ ବାହା ହେଇଯିବି।
ଏ ଦେଇ, ଆଉ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
କାହିଁକି?
ସେ ଲୋକଟା ଜମା ଭଲ ଲୋକ ନୁହଁ।
କିନ୍ତୁ ସିଏ ମତେ ବାହା ହେଇ ରାଣୀ କରି ରଖିବ ବୋଲି ମତେ ସେ କଥା ଦେଇଛି।
ହଁ, ସେ ଯାହାକି ସବୁ ମିଛ କହିଛି।
ହେ, ସେ ମିଛ କହୁ କି ସତ କହୁ, ସେଥିରେ ତମର କଣ ଯାଏସ? ମତେ ଯୋଉଠି ପିରତି ହାଟରେ ପ୍ରୀତି ମାଗଣାରେ ମିଳୁଛି, ମୁଁ ତାକୁ ହତାଦାର କରିବି କାହିଁକି? ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ତମ ପ୍ରେମ କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଜି ଏଇ ଜଙ୍ଗଲ ଭିତରେ ତାଙ୍କ ସହିତ ମୋର ବାହାଘର ହବ, ଆଉ ଏଇ ଜଙ୍ଗଲ ଭିତରେ ତାଙ୍କର ମୋର ବାସର ହବ।
ଦେଇ,
ତମେ ଚାଲିଯାଅ, ତମେ ଚାଲିଯାଅ ମୋ ସାମ୍ନାରେ ପ୍ରୀତି ବେପାରୀ ରାମଦାସ। ତମେ ଜଣେ ଅହଙ୍କାରୀ ପୁରୁଷ।
ମୁଁ
ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ତମ ପ୍ରୀତି କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଉ ଆଜିଠାରୁ ଧରିନବ, ତମର ଦେଇ ରାଧିକା ତମ ପାଇଁ ସବୁଦିନ ଲାଗି ମରିଗଲା।
ଏ ଦେଇ, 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 ଦେଇ।
ହାତ କଣ ପାଇଁ ଧରିଛ?
ମୁଁ ଆଉ ତମ କଥାରେ ଅମାନ୍ୟ ହେବିନି।
ମାନେ?
ମାନେ ଏ ପିରତି ହାଟରେ ତମକୁ ମାଗଣାରେ ପିରତି ମିଳିବ।
ବୁଝିପାରିଲିନି।
ନା ମୁଁ ଅହଙ୍କାରୀ, ନା ମୁଁ ପ୍ରୀତି ବେପାରୀ, ମୁଁ ତ କେବଳ ତମରି।
ଯାହା କହିବା କଥା ସଫା ସଫା କୁହ।
ତମକୁ ବାହା ହେବା ପାଇଁ ଶିବ ଠାକୁରଙ୍କ ପାଖରେ ମୁଁ ମାନସିକ କରିବି।
ହଁ, ତମେ ସତ କହୁଛ ରାମ ଭାଇ?
ହଁ ଦେଇ, ହଁ।
ଆ ଦେଇ ନା ଫେଇ ଦେ, ଦୁଷ୍ଟ କଉଡ଼ିକା।